ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରୋଷେଇ କରୁଛନ୍ତି?
ଆଜି ଟିକେ ଚିକେନ ବିରିୟାନୀ ହେଉଛି ଆଉ।
ଆଜି ସ୍ପେଶାଲ କ'ଣ ପାଇଁ ବିରିୟାନୀ ଆଜି?
ଏ ରଜଟା ଆଉ ମୋ ଝିଅ ମ୍ୟାଡ଼ାମ୍ ଦୁଇ ଜଣ ଟିକେ ଫରମାଇଶ କଲେ ଚିକେନ ବିରିୟାନୀ, ସେ ପୁଣି ବାପାଙ୍କ ହାତ ରନ୍ଧା, ମାନେ ମୋ ହାତ ରନ୍ଧା।
ହଉ, ଏଇଠି ରହିଲା ଚିକେନ୍, ଏଠି ମସଲା ପ୍ରିପେୟାର ହେଉଛି, ଏଠି ଆମର ଅଣ୍ଡା ସିଝୁଛି, ଏଠି ରାଇସ୍ ପାଇଁ ଗ୍ୟାସ୍ରେ ପାଣି ଫୁଟୁଛି, ଏଠି ରାଇସ୍ ହେଇଯିବ। ଆମର ଏବେ 70% ରାଇସ୍ ହେଇଯାଇଛି, ଆଉ ସବୁ ଏବେ ଲେୟାର୍ ଦିଆଯିବ। ଚିକେନ୍ ବି 50-60% ହେଇଯାଇଛି। ଏଠି ତା'ର ଜୁସ୍ କଢ଼ା ହେଇଯାଇଛି, ତ ଏବେ ସାର୍ ଲେୟାର୍ ଦେବେ।
ପକେଇ ଦଉନ ସବୁ, ସବୁ ଯାକ ପକେଇ ଦିଅ, ସବୁ ପକେଇ ଦିଅ ଧରିକି।
ନା, ସବୁ ପକେଇଲେ କିଛି ନାହିଁ, ଭାତ ତ।
କଲର।
ଏବେ ଘିଅ, ତାପରେ ଏବେ Fried onion.
fried onion. ମାନେ ବିରିୟାନୀର ଜାନ୍ ଏଇଟା।
ତାପରେ କାଜୁ, ତାପରେ ପୁଦିନା,
କାଜୁ। ଧନିଆ,
ତାପରେ ଧନିଆ, କଞ୍ଚା ଲଙ୍କା। ଏବେ ବିରିୟାନୀ ଦମ ପାଇଁ ରେଡି।
ଆଉ main ବା ଉପର। ଉପର ନିଆଁ, ତଳ ଉପର ଦୁଇପଟେ ନିଆଁ ରହିଛି।
ତ ବିରିୟାନୀ ଏବେ ଦମ ଦିଆହେଉଛି, ଆଉ କିଛି ଟାଇମ୍ ପରେ ରେଡ଼ି ହେଇଯିବ ବିରିୟାନୀ। ଆମ ଦମ ଦେବାର ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଆମ ବିରିୟାନୀ ଅଲମୋଷ୍ଟ ହେଇସାରିଲାଣି। ତ ଏବେ ତାକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଆମ ବିରିୟାନୀ ପୁରା ରେଡ଼ି। ଏବେ ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମ ମାମୁଁ ଖାଇବେ। ମାମୁଁ ପୁରା 10 ବର୍ଷ ପରେ ଆସୁଛନ୍ତି, ସେଥିପାଇଁ ସ୍ପେଶାଲ ତାଙ୍କ ପାଇଁ ଭଣଜା ବନେଇଛନ୍ତି ବିରିୟାନୀ। ତ ମାମୁଁ ଏବେ ଖାଇକି କହିବେ କି ବିରିୟାନୀ କେମିତି ହେଇଛି।
କ'ଣ ହେଇଛି ମାମୁଁ?
ଭଲ।
ଭଲ ହେଇଛି ତ?
ବଢ଼ିଆ, ଏକ ନମ୍ବର।
ଏକ ନମ୍ବର। ହଁ, ଏବେ ବାପା ଝିଅ ଖାଇବା ଷ୍ଟାର୍ଟ କଲେଣି ମୋତେ ନ ଡାକିକି। ତ ମାମା, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ମନ ଶାନ୍ତି ପୁରା? ହଁ, ତ ସେମାନେ ସମସ୍ତେ ଖାଇଲେଣି, ତ ମୁଁ ବି ଯାଉଛି ଖାଇବା ପାଇଁ।